ଆଜ୍ଞା ମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ମିଂ ଚଏସ୍କେ। ଆମର ବହୁତ ଗୁଡ଼ାଏ ଦର୍ଶକ ବନ୍ଧୁମାନଙ୍କର ଡିମାଣ୍ଡ ଥିଲା ଯେ ରାଜହଂସ ଚିକ୍ସ ନେଇକରି ଆସ ବୋଲି। ଆଜକେ ଆଜ୍ଞା ମାନେ ଆମେ ନେଇକରି ଆସିଛୁ ରାଜହଂସ ଚିକ୍ସ, ଯେନ୍ଟାକି ବର୍ତ୍ତମାନ ଆମ ପାଖେ 100 ପିସ୍ ଆଭେଲେବୁଲ୍ ଅଛନ୍। ବର୍ତ୍ତମାନ ବୁକିଂ ଓପନ୍ ଅଛି, 70 ପିସ୍ ପ୍ରାୟ ବୁକିଂ ହେଲାନ ଆଉ 30 ପିସ୍ ଅଛି। ତ ଆମର ଯେନ୍ ବି ଦର୍ଶକ ବନ୍ଧୁମାନେ ରାଜହଂସ ଚିକ୍ସ ନେବାରେ ଚାହୁଁଛନ୍, ଆପଣମାନେ ଆମର୍ନ ଯୋଗାଯୋଗ କରିପାରିବେ, ଯେନ୍ଟାକି ଆଜ୍ଞାମାନେ ବସ୍ ସାହାଯ୍ୟରେ ଡେଲିଭରି ହେଇଯିବା ଅଲ୍ ଓଭର୍ ଓଡ଼ିଶା। ଯେନ୍ଟାକି କିଛି କିଛି ଭାଇମାନେ ଆମର ବୁକିଂ କରି ସାରିଲେନ, ଯେନ୍ଟାକି ବାଲେଶ୍ୱର ହେଲା, ବାଲେଶ୍ୱର ଗୋଟେ ଭାଇଟେ ବୁକିଂ କରିଛନ୍, ତାପରେ ସୁନ୍ଦରଗଡ଼ ଗୋଟେ ଭାଇଟେ କରିଛନ୍, ବଲାଙ୍ଗୀର କରିଛନ୍ ଆଜ୍ଞାମାନେ। ପ୍ରାୟ ଚାରି ପାଞ୍ଚଟା ଜାଗାରେ ବୁକିଂ ହେଲାନ ଆମର। ବର୍ତ୍ତମାନ ବୁକିଂ ଓପନ୍ ଅଛି। ତ ଆମର ଯେନ୍ ଭାଇମାନେ ନେବାର୍ ଚାହୁଁଛନ୍, ସିରିୟସ୍ ବାୟଲର୍ ଅଛନ୍ ଆଜ୍ଞାମାନେ, ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ଯେନ୍ଟାକି ରେଟ୍ଟା ରଖାହେଇଛି, ଯୁଡ଼ାର 1600 ଟଙ୍କା ରଖାହେଇଛି। ଆଉ ପ୍ରାଇସ୍ ତ ଫିକ୍ସ ପ୍ରାଇସ୍ ଏଇଟା ନୁହେଁସେ, ନେଗୋସିଏବଲ୍ ହେଇଯିବା। ତ ଯିଏ ବି ସିରିୟସ୍ ବାୟଲର୍ ଅଛନ୍, ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ହ୍ୱାଇଟ୍ ଆଉ ବ୍ଲାକ୍ ବ୍ରାଉନ୍ କଲର୍ ଦେଖବାର୍ ମିଲବା ଅଛନ୍। ଆଉ ଏଇଟା ରାଜହଂସ ଗୋଟେ ଆଜ୍ଞା ମାନେ ବହୁତ ବଢ଼ିଆ ଜିନିଷଟିଏ, ଯେନ୍ଟାକି ଲୋକମାନେ ତାକେ ଶୋ ପର୍ପସ୍ରେ ପାଳନ କରସନ୍। ଆଉ ଦେଖବାରେ ବହୁତ ବଡ଼ ସୁନ୍ଦର ଦେଖାଯାଏସନ୍ ଏମାନେ। ମାନେ ଗାର୍ଡ଼ିଂ ପର୍ପସ୍ ମଧ୍ୟ ଘରେ କାମ କରସନ୍। ଦୁଇ ପିସ୍ ଚାରି ପିସ୍ ଯଦି ରଖିଛନ୍ ତ ବାହାର ଜୀବଜନ୍ତୁ, ବାହାର ଅନଜାନ ଆଦମୀ ଆସିଲେ ଏମାନେ ସୋର୍ କରିକିରି ଆପଣଙ୍କୁ ଆଲର୍ଟ କରିବେ। ଆଉ ଏମାନେ ବହୁତ ଷ୍ଟ୍ରଙ୍ଗ ଥିସନ୍, ଏମାନଙ୍କୁ ବେମାର ସେମାର ବହୁତ ଜଲ୍ଦି ନାଇଁ ହୁଏ। ହେଲେ ଆଜ୍ଞା ଟିକେ ଥଣ୍ଡା ଟିକେ ହେସି, ହେଲେ ଥଣ୍ଡାର ମେଡ଼ିସିନ ଦେଇକିରି ଆପଣମାନେ ସଲ୍ଭ କରିପାରିବେ। ଆଉ ଏମାନଙ୍କ ବ୍ରିଡ଼ିଂ ସିଜନ୍ଟା ହେଲା 6 ମାସ 7 ମାସ ହେଲେ ଏମାନେ ବ୍ରିଡ଼ିଂ କରିବା ଷ୍ଟାର୍ଟ କରସନ୍। ବ୍ରିଡ଼ିଂ ସିଜନ୍ଟା ହେଲା ମାସଟା ହେଲା ନଭେମ୍ବରରୁ ଷ୍ଟାର୍ଟିଂ କରି କରି ଡିସେମ୍ବର, ଜାନୁଆରୀ, ଫେବୃଆରୀ ତ ଏମାନଙ୍କର ବ୍ରିଡ଼ିଂ ସିଜନ୍ଟା ରହେସି। ମାନେ ସେ ବ୍ରିଡ଼ିଂ ଟାଇମ୍ରେ ଆଜ୍ଞା ମାନେ ଥରେରୁ ଦୁଇଥର ମାନେ ଚିକ୍ସଟା ଅଣ୍ଡା ପାରିକି ବସିକିରି ଫିମେଲ୍ଟା ହ୍ୟାଚିଂ କରସି ଆଉ ବହୁତ ବଢ଼ିଆ ଯତ୍ନ କରସି। ଗୋଟେ ଗୋଟେ ଫିମେଲ୍ ଆଜ୍ଞା ମାନେ 4ଟାରୁ 8ଟା, 10ଟା, 12ଟା ମଧ୍ୟ ଏଗ୍ ପାରସନ୍, ତାର ଉପରେ ବସନ୍। ପ୍ରାୟ 30ରୁ 35 ଦିନ ଭିତରେ ଫିମେଲ୍ଟା ଯେନ୍ଟା ଅଣ୍ଡା ଉଷୁମେଇ ଦେବେ, ସେ ଅଣ୍ଡାରୁ ଚିକ୍ସ ବାହାରି ଆସେ।
14 1 2026।
ମାନେ ବହୁତ ଷ୍ଟ୍ରଙ୍ଗ ରହେସନ୍, ମୋର୍ଟାଲିଟି ବହୁତ କମ୍ ହେସି, ନା ବରାବର ହେସି ଆଜ୍ଞା।